ରାଧେ, ତମେ ରିପୋର୍ଟ ଆଣିଲ? ରିପୋର୍ଟରେ କଣ ବାହାରିଛି? ଆରେ ତମେ ଏମିତି ଚୁପ୍ ହେଇଗଲ କାହିଁକି? କୁହ ନା, ରିପୋର୍ଟରେ କଣ ବାହାରିଛି?
ସେ କଥା ଶୁଣିଲେ ତମେ ଧୈର୍ଯ୍ୟ ଧରି ରହିପାରିବନି।
ରାଧେ, କଣ ହେଇଛି ମତେ କୁହ, କଣ ହେଇଛି ମୋର?
ତମକୁ ବ୍ଲଡ କ୍ୟାନ୍ସର।
ରାଧେ, ମୁଁ ଆଉ କେତେ ଦିନ ବଞ୍ଚିବି?
ଆୟୁଷ ମାତ୍ର ଆଉ 2 ମାସ। ତା ପୂର୍ବରୁ ମୃତ୍ୟୁ ଯେକୌଣସି ମୁହୂର୍ତ୍ତରେ ବି ଆସିପାରେ।
ଆଜି ଆସିପାରେ, କାଲି ବି ଆସିପାରେ। ନିର୍ଦ୍ଦିଷ୍ଟ ଡେଟଟା ଜଣା ପଡିଯାଇଥିଲେ ମୁଁ ତମ ନାଁରେ ସଜେଇ ମରଣକୁ ଅପେକ୍ଷା କରିଥାନ୍ତି।
କିଛି ବି କହୁନ ତମେ, ଶୁଣିବାକୁ ଭାରି କଷ୍ଟ ଲାଗୁଛି।
ମୁଁ ଜାଣିଛି ତମକୁ କଷ୍ଟ ହଉଥିବ, ହେଲେ ମୁଁ କଣ କରିବି? ତମେ ଯେତେ କାନ୍ଦିଲେ, ଯେତେ ମନ ଦୁଃଖ କଲେ ମରଣ କଣ ବୁଝିବ? ସେ ତ ଶେଷ ଚିଠି ପଠେଇ ସାରିଛି, ହେଲେ ମୋର ଶେଷ ଚିଠି ତମରି ହାତରେ ଆସିବ ବୋଲି ଏକଥା ମୁଁ କେବେ ବି ଭାବି ନଥିଲି।
ମୁଁ ଜାଣିନଥିଲି ତମ ଶେଷ ଚିଠି ପଢି ମତେ ଏମିତି ଭାବରେ କାନ୍ଦିବାକୁ ପଡିବ ବୋଲି। ତମ ରିପୋର୍ଟ ମତେ କନ୍ଦେଇ ଦେଲା ରାଗିଣୀ, ମୋ ଜୀବନକୁ ଲୁହରେ ଓଦା କରିଦେଲା।
ରାଧେ,
ଆରେ ସଂସାର ବୋଲି ଗୋଟେ ଗଛ ଥିଲା, ଯୋଉ ଗଛ କୋରଡ଼ରେ ଶୁଆ ଶାରୀ ଦିଟା ବସା ବାନ୍ଧିଥିଲେ। ଜଣଙ୍କ ନାଁ ରାଧେ, ଜଣଙ୍କ ନାଁ ରାଗିଣୀ। ଶୁଆ ଶାରୀ ଦିଟାକର ଅଲଗା ହବା ବୋଧେ ଭାଗ୍ୟର ଲେଖା ଥିଲା, ଯୋଉଥିପାଇଁ ଅଜଗର ଆସି ଶାରୀକୁ ଗିଳିବା ସମୟରେ ବିଚରା ଶୁଆ ଆଖି ଚିପୁଡ଼ି କାନ୍ଦୁଥିଲା।
ରାଧେ, ତମେ ଆଉ ଜମା କାନ୍ଦନି। ଏ ରାଧେ, ମରିବା ପୂର୍ବରୁ ଟିକେ ମୁଁ ମୋ ବାବାଙ୍କୁ ଦେଖିବାକୁ ଚାହେଁ। ପ୍ଲିଜ ରାଧେ, ତମେ ମତେ ମୋ ବାବାଙ୍କ ପାଖକୁ ନେଇ ଚାଲ।
ଚାଲ।
କୁଆଡ଼େ ଗଲ ବେ? ଖଣ୍ଡା ଭୁଜା ରେଡି କର, ପେଟ୍ରୋଲ ଦିଆସିଲି ରେଡି କର, ନରଣପୁର ଯିବା। ବାଘ ପଛକୁ ଫେରିଲେ ମଣିଷ ମାରେ, ମରିବ ସେ ରାଧେ ରିକ୍ସା ବାଲା।
ଚୁପ୍ ଚୁପ୍ ଚୁପ୍, ତୋତେ ଭଲ କହୁଛି, ତୋ ନିଷ୍ପତ୍ତି ଓଡିଆ ଆମେ ତୁ ବୁଝୁନୁ କାହିଁକି? ରାଧେ ରିକ୍ସା ସହିତ ମୋ ରାଗିଣୀର ଜୀବନ ଯୋଡ଼ି ହେଇଛି। ଯଦି ରାଧେ ମରିଯାଏ ଆମ ଭଉଣୀଟା ବିଧବା ହେଇଯିବ।
ତଥାପି ନରଣପୁରରେ ରକ୍ତର ସୁଅ ଛୁଟିବ। ରାଧେ ରିକ୍ସାବାଲାକୁ ଯିଏ ବଞ୍ଚେଇବାକୁ ଆସିବ ତା ରକ୍ତ ପିଇଦେବି।
ଏ ମହେଶ, ଆଜି ଦଶହରା, ରକ୍ତ ଲଗା ଖଣ୍ଡା ମୋ ହାତରେ ଅଛି। ତୁ ସୁଧୁରିବୁନି ମହେଶ, ଆଜି ତତେ ମୁଁ ହାଣିଦେବି।
ବାବା, ଆପଣ ଏ କଣ କଲେ ବାବା? ଆପଣ ଆପଣଙ୍କ ପୁଅକୁ ମାରିଦେଲେ। କଣ ଏ ସୁଖ ଦେବା ପାଇଁ ମତେ ଏ ଘରକୁ ବୋହୂ କରି ଆଣିଥିଲେ? ଆପଣ ମୋ ସ୍ୱାମୀକୁ ମାରିଦେଲେ ବାବା।
ଏ କାର ସ୍ୱାମୀ, ଏ କାର ପୁଅ? ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ପର ବିଛଣାକୁ ପଠେଇ ଦିଏ, ଯୋଉ ପୁଅ ବାପା ଉପରକୁ ହାତ ଉଠାଏ, ଏଇଟା କାର ସ୍ୱାମୀ ନୁହଁ, କାର ପୁଅ ନୁହଁ। ଅନେକ ଝିଅଙ୍କର ଜୀବନ ନଷ୍ଟ କରିଥିବା, ଅନେକ ମଣିଷକୁ ମାରିଥିବା ଗୋଟାଏ ରାକ୍ଷସ। ଏଇ ରାକ୍ଷସଟାକୁ ମୁଁ ହଟେଇ ଦେଲି। ଏ କାନ୍ତରା, ନେଇଯା, ଏଇଟାକୁ ରାଜଉଆସ ଭିତରେ ସମାଧି ଦେଇଦେବୁ। ନେଇଯା। ହଟିଗଲା, ଏ ଗଛକୁ ହଟେଇ ଦେଲି। ଏଣିକି ରାଜଉଆସକୁ କେହି ଚଳିବେନି, ବଞ୍ଚିବେନି। କିଏ? ରାଗିଣୀ।
ବାବା, ତମକୁ ଦେଖିବା ପାଇଁ ଭାରି ଇଚ୍ଛା ହେଲା, ସେଥିପାଇଁ ରାଧେକୁ ସାଙ୍ଗରେ ଧରି ଚାଲି ଆସିଲି।
ଆରେ ମା, ତୁ କାଇଁ ଆସୁଥିଲୁ? ମତେ ଖବର ଦେଇଥିଲେ ମୁଁ ଯାଇଥାନ୍ତି।
ଖବର ଦେବାକୁ ଆଉ ସମୟ ନାହିଁ ବାବା, କାହିଁକିନା ମୁଁ ତ ନିଜେ ଖବର ହବାକୁ ବସିଲିଣି।
କଣ ହେଇଛି ମା?
ବାବା, ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି।
ନାଇଁ।
ତମର ମତେ ଦେଖିବା ପାଇଁ ଉପରବାଲା ମତେ ଏତିକି ସମୟ ଦେଇଥିଲା, ମୁଁ ଆଉ ବଞ୍ଚିବିନି ବାବା। ଏ ରାଧେ, ମୋ ପାଖକୁ ଟିକେ ଆସ, ତମର ଢେର କଥା କହିବାର ଅଛି।
କଣ ଆଉ କହିବ ତମେ? କହିବା ଆଗରୁ କଥା ସରିଗଲା, ଚାଲିବା ଆଗରୁ ବାଟ ସରିଗଲା।
ନାଇଁ ରାଧେ, ବାଟ ସରିନି ରାଧେ, ମୁଁ ପୁଣି ଆସିବି, ପୁଣି ତମ ରିକ୍ସାରେ ବସିବି, ପୁଣି ତମ ନାଁରେ ସିନ୍ଦୁର।
ରାଗିଣୀ, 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 ରାଗିଣୀ ତା ବାଟରେ ଚାଲିଗଲା, ରାଧେ ଏକା ହେଇଗଲା। ଆଉ ଆମ ନାଁରେ କଥା ଉଠିବନି, ବାଟରେ ଘାଟରେ ଆଉ ଆମ ନାଁରେ ଚର୍ଚ୍ଚା ହବନି, ଆଉ କେହି ଜଣେ ବି ଆମ ଗପ ଶୁଣିବାକୁ ପାଇବେନି। ଆଜିଠାରୁ ରାଜାଝିଅ ଆଉ ରିକ୍ସାବାଲାର ଗପ ସରିଗଲା।